ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଖରସେଲ ବାଞ୍ଚି ଗାଁରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ମୃତ ଯୁବକ ଜଣଙ୍କ ଶେଷଦେବ ମିର୍ଦ୍ଧା। ଗତକାଲି ସନ୍ଧ୍ୟା ସମୟରେ ଘର ନିକଟ ପୋଖରୀକୁ ଶୌଚ ହେବାକୁ ଯାଉଛି କହି ଯାଇଥିଲେ ଯୁବକ। ହେଲେ ରାତି ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ଏନେଇ ବହୁ ଖୋଜାଖୋଜି କରି ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ, ହେଲେ ମିଳିନଥିଲା। ଆଜି ଯୁବକଙ୍କ ମୃତଦେହ କ୍ଷେତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ କିଛି ଲୋକ ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ଅଭିମନ୍ୟୁ ମିର୍ଦ୍ଧା, ଏଟା ଖରସେଲ ବାନ୍ଧି। ମୋର ପୁଅ ଆଜ୍ଞା ଶେଷଦେବ ମିର୍ଦ୍ଧା। ତାର ମୁଡ୍ ଟିକେ ଏଟା ବ୍ଲଡ଼ ପ୍ରେସର ଟିକେ ତାର ମୁଡ଼େ ଥିଲା। ଝାଡ଼ା ଯାସି ପାଇଲା, ଝାଡ଼ା ଗଲା ମଡ଼େ କେନ୍ ଆଡ଼ୁ ଉଡ଼ି ଦେଇଥିଲା, କେ ନୁରି ହାରିଗନୁ ଆଜ୍ଞା। ତେଣୁ ନୁରତେ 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 ଆମକୁ ପୁରା ବେଲ୍ ବୁଡ଼ିଗଲା। 7 ବଜେ FIR ଦେନୁ ଆଜ୍ଞା ଏଟା ଥାନା, ଏଟା ଲୋଇସିଙ୍ଗା ଥାନା। ଏବେ ସକାଳ ବେଲା ଫେର୍ ନୁରା ଖୋଜା କନୁ, ନୁରା ଖୋଜା କନୁ। ଏଟା ଗୋଟେ ଲୋକ ଏତେ ତାର ଖେତ୍କେ ପାନ୍ ଦେଖିଗଲା, କାଣା ଦେଖିଗଲା ଯେ ସେନେ ସେ ଦେଖା ପାଲା ସେଟାକେ। ବୋଲେ ସେ ଫୋନ୍ ଫାନ୍ ସବୁ କଣ୍ଟାକ୍ଟ ହେଇକରି ସେଟା କେତେ ପୁଲିସ ପୁଲିସ ହେଇକରି ଏତେ ଉଠା ହେଲା ସବୁ ସେ ସବୁ ଆଜ୍ଞା। ଚଡ଼କ ପୁରା ପୁରା କଳା ଫୁଜି ଡାକ୍ତର ବିଜଲି ମାରିଥିଲା ଆଜ୍ଞା ଏଟା।
ପରେ ପରିବାର ଲୋକ ଆସି ମୃତଦେହକୁ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଶବ ବ୍ୟବଚ୍ଛେଦ ଗୃହକୁ ଆଣିଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ବହୁ ଜୋରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରାଘାତ ହୋଇଥିବା ବେଳେ ସେହି ସମୟରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପରିବାର ଲୋକ ଏନେଇ କମ୍ ବୟସ ଯୁବକଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ମୋର୍ ନାଁ ହଉଛେ ଆଜ୍ଞା ରମେଶ ମିର୍ଦ୍ଧା। ଆଉ ମୁଇଁ ହଉଛେ ଖରସେଲ ମାଝି ଗ୍ରାମବାସୀ ନିବାସୀ। ଆଉ ଯେନ୍ ଭାଇଟା ଡେଥ୍ କରିଗଲେ, ସେଟା ହଉଛେ ମୋର ବବାର ପୁଅ। ସେ ତାକୁ ବେଶୀ ବି ଏଜ୍ ନି ହେବାର୍, 25-26 ବରଷ ହଉଛେ। ସେ ଏବେ ବିହା ହେଇକରି ଦୁଇଟା ଛୁଆ ତାଙ୍କର, ପୁଅଟେ ଝିଅଟେ ଅଛେ। ସେ ମାନେ ତାର କର୍ମଜୀବୀଟା ହଉଛେ, ସେ ଚାଷବାସ କରୁଥିଲା ବହୁତ ନିହାତି, ତାମାନେ ଗରିବ ଫ୍ୟାମିଲିର ସେ।
ଗରିବ ଫ୍ୟାମିଲି।
ଆଉ ସେ କାଣା ଗୋଟେ ହେଇଗଲା, ମାନେ ଯାଇଥିଲା ସେ ତାର ଶାଶୁଘର ଥିଲା ସେ। ଆଉ ସେ ଝାଡ଼ା କାଣା ଯାଇଥିଲା, ଗଲା ମାନେ ତାମାନେ ବର୍ଷା ବର୍ଷି ହେଇଛି, କାଇଁ ଲୁକି ନି ପାରିଲା କାଣା ଯେ ବିଜଲି ମାରି ଦେଇଛେ, ସେନେ ସ୍ପଟ୍ ଏକା ଡେଥ୍ ହେଇଛେ। ଆଉ ସେ ପଡ଼ି ରହିଛେ। ଆଉ ଆମେ ଏଇଟା ଚାହିଁମୁ କି ଗାଁ ବାଲେ ଯେତେ ଆମେ ଆସିଛୁଁ ବି, ଯେତ୍କି ବି ତାର ଆମେ ମାନେ ଭାଇ ଯାଇ ଅଛୁ ସବୁ, ଖାଲି ଏତିକି ଚାହୁଁଛୁ କି ତାକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ପ୍ରଶାସନରୁ କିଛି ଯେନ୍ଟା ବି ଅଛେ ଆର୍ଥିକ ତାମାନେ ସାହାଯ୍ୟ ମିଳୁଛି, ଯେନ୍ତା ତାର ପରିବାର ଚଲବେ। ତାମାନେ ଛୁଆଟେ, ପୁଅଟେ ଅଛେ, 2 ବର୍ଷ କି 3 ବର୍ଷ ହଉଛି ପୁଅକେ, ଆଉ ଝିଅଟେ ଅଛି, ଏନ୍ତା ବର୍ଷେ ଖଣ୍ଡେ ହଉଛି। ଆଉ ସେମାନେ ନିହାତି ଗରିବ ଫ୍ୟାମିଲି ସେମାନେ ଚାଷ ନି କଲେ ତାମାନେ ରହି ନି ପାରନ୍, ଚଲେଇ ନି ପାରନ୍।
ବହୁତ
ସେମାନେ ବହୁତ ଯାଏସନ୍। ତାର ମା ବାପ ବି ତାମାନେ ବହୁତ ଗରିବ। ସେ ତାର ବାପାଟା ସେ ସକାଳ ପାଇଲେ ମାନେ ଗାଁ ଗାଁ ଯାଏସନ୍, ନୁରି ଯାଏସନ୍, ମଜୁରୀ ଯାଏସନ୍। ଟାଇମ୍ ପଡ଼ିଲେ କେନ୍ଦୁ କୁନ୍ଦା ବେଟି କରି, ଚାହା ଚନା ବେଟି କରି ବିକି ଯାଏସନ୍। ଲୋକ ଏକଲା, ସେ ଏକଲା ତାର ଉପରେ ତାମାନେ ନିର୍ଭର ଥିଲେ ଫ୍ୟାମିଲି।
ଫ୍ୟାମିଲି।
ଟୋଟାଲ ଫ୍ୟାମିଲି ତାର ଉପରେ ନିର୍ଭର ଥିଲେ। ଆଉ ଆମେ ଏତ୍କି ସବୁ ଗୁହାରି କରୁଛୁଁ ପ୍ରଶାସନକେ ଯେ ଯେନ୍ଟା ବି ହଉ ତାଙ୍କୁ ଆର୍ଥିକ ସହାୟତା ମିଲୁ, ସେତ୍କି ହେଲେ ଆମେ ବହୁତ ଖୁସି ହେମୁ ଆଜ୍ଞା। ଆର୍ କାଣା ନିହାତି ଭାବେ ଦାବି କରୁଛୁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।